ତାଙ୍କୁ ଦେଖିବା ଲାଗି ଷ୍ଟେଜରେ ସତ ଆଜ୍ଞା ଭୁଆସନ ମାନେ ନାଇଁ ପାରନ୍, ରିଏଲି ଭୁଆସନ ମାନେ ନାଇଁ ପାରନ୍। ଏନ୍ତା ଦିଶନ୍ ଯେ ସେଇ ରମାକାନ୍ତ ବାବୁଙ୍କୁ ଆମେ କିଛି ସାର୍ଟିଫିକେଟ ପ୍ରଦାନ କରିବୁ। ଆଉ ସେଇ ସାର୍ଟିଫିକେଟ ଆମର ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ଯିଏକି କନ୍ତା ବାବୁ ତାଙ୍କୁ ଦେବେ। ଆଉ ବଞ୍ଜାରନ ଦଣ୍ଡ ନୃତ୍ୟର ମ୍ୟାନେଜର ଫକୀର ନାୟକ ତାଙ୍କୁ ବି ମଞ୍ଚକେ ଆମେ ଡାକୁଛୁ। ଆଉ ଫକୀର ନାୟକ ଆଜ୍ଞା ଏଡ଼େ ସୁନ୍ଦର ଶାନ୍ତ ଶିଷ୍ଟ, ମୁଇଁ ଖାଲି ଧନ୍ୟ ହେଇଯାଇଛେ। ତାଙ୍କର ସୁନ୍ଦର ଜଣ ପାର୍ଟିରେ ଅଛନ୍ ଫକୀର ନାୟକ ଆଜ୍ଞା, ମ୍ୟାନେଜର ଅଛନ୍। ଆର୍ ମ୍ୟାନେଜର ଆଜ୍ଞା ତାଙ୍କର ସୁନ୍ଦର ଡଣ ପାର୍ଟିରେ ଥାଇକରି ମଧ୍ୟ ଆପଣମାନେ ଚିନ୍ତା କରୁନ୍ ଯେ ତାଙ୍କର ଠାନେ ଯେତେବେଳେ ଗୋଟେ 21ଟା ହେଲା ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଫକୀର ଆଜ୍ଞା ନେଇଥିଲେ। ଚିନ୍ତା କରୁନ୍, ତାଙ୍କ ଶରୀରରେ ହିଂସା ନାହିଁ, ଅହଙ୍କାର ନାହିଁ, କୁଟ ନାହିଁ, କପଟ ନାହିଁ। ଏନ୍ତା ମୁଇଁ ଫକୀର ନାୟକ ଆଜ୍ଞାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେ। ଆଉ ସେ ଆଜ୍ଞା ପଦେ କିଛି ଖାଲି କହିବେ, ଆଉ ତାପରେ ଆମର ରମାକାନ୍ତ ବାବୁ ରସେ ବସିକିରି ଗୀତ ପଦେ ଗାଇବେ ତାପରେ।
ଆଜି ବହୁତ ଖୁସି। ମୁଇଁ ତ କେବେ ନାଇଁ ଭାବିଥିଲି ଯେ ସୋନପୁର ଡିଷ୍ଟ୍ରିକ୍ଟ ଆସିବି ଆର୍ ଆପଣମାନକେ ଭେଟି ବୋଲିକରି। ମୋତେ ବହୁତ ଖୁସି ଲାଗୁଛେ ଆରୁ ଆପଣକେ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ରମାକାନ୍ତ ବାବୁ ସୁନ୍ଦର ଗୀତରେ ଗାଇବେ। ହେଲେ ଏନ୍ତା ଦିଶୁତ ସିନା ଷ୍ଟେଜକେ ଗଲେ ମୁଇଁ ବି କାହାର ଗୋଡ଼ ନାଇଁ ଦେଖିଲେ ବି ତମର ଗୋଡ଼ ଦେଖସି ୟୁଟ୍ୟୁବରେ।
ପହିଲା ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଇଁ ତ କେବେ ଭାବି ନାଇଥିଲି ଆଜି ସୋନପୁରକେ ଆସମି ଆରୁ ଏନ୍ତା ବଡ଼ ବଡ଼ ଗୁରୁମାନଙ୍କ ଭେଟିମି ବୋଲିକରି। ଯାହା ମୁଇଁ ୟୁଟ୍ୟୁବରେ ଟିଭିରେ ଦେଖିଥିଲି ଆମର ଦଣ୍ଡରତ୍ନ ବିପିନ ଜାଲ ଆଜ୍ଞାକେ ଆଉ ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞାମାନଙ୍କୁ। ଆଉ ଆଜି ମୁଇଁ ପୁରା ସାକ୍ଷାତ କରି କରି ମୁଇଁ ବହୁତ ଗର୍ବ। ଆଉ ଆପଣମାନଙ୍କୁ ମୋର ନିଜର ହାତ ଲେଖାରେ ଗୋଟେ ଗୀତ ଶୁଣାବି। ଆଉ ମୋର ସଙ୍ଗେ ମୋର ଗୁରୁ ଗଣେଶ୍ୱର ଆଜ୍ଞା ବଜାବେ, ମତେ ଟିକେ ଭଲ ଲାଗିବ।
ତା ସଙ୍ଗେ ସଙ୍ଗେ ଆମ ଗଣେଶ୍ୱର ଢୁଲିଆ ଯେନ୍ଟାକି ଆମ ଆଜ୍ଞାଙ୍କୁ ତାକୁ ସମ୍ମାନିତ ଆମେ କରୁଛୁଁ, welcome କରୁଛୁଁ, ଯେନ୍ଟାକି ଆମ ରମାକାନ୍ତ ଭାଇ।
ତ ଯେତେବେଳେ ଦୂତୀ ଯାଏସନ୍ ରାଧାର ଘରକେ ଆଉ ରାଧାକେ ମନାବାକେ କୋସିସ କରସନ୍, ତ ରାଧା ନାଇଁ ମାନନ୍ ଆରୁ ଦୂତୀକେ ଗୋଟେ ଶିକ୍ଷା ଗୀତ ହିସାବରେ ଗୋଟେ ଗୀତ କହେସନ୍। ସେଟା ମୋର ନିଜର ହାତ ଲେଖାରେ ମୁଇଁ ଲେଖିଛେଁ, ଆପଣମାନଙ୍କୁ ଭଲ ଲାଗବା ବୋଲି ମୋର ଆଶା ବିଶ୍ୱାସ। ତ ଗଣେଶ୍ୱର ଗୁରୁ ଯିବା।